ଗୋଟା ନାରୀଟା ଯେପର୍ଯ୍ୟନ୍ତ ମୁଣ୍ଡରେ ଓଢ଼ଣୀ ଦେଇଛି, ସେ ପର୍ଯ୍ୟନ୍ତ ସେ ସୁନ୍ଦର ହେଇଥାଉ କାଳି କିମ୍ବା ଦାନ୍ତୁରୀ। ଯଦି ଓଢ଼ଣୀ ଖାଲି ଖୋଲି ଦେଇକି ଅଣ୍ଟାରେ ଗେଞ୍ଜି ଦେଲା, ଯେତେ ସୁନ୍ଦରୀ ହେଲେ ବି ସେ ହେଲା ଅସୁନ୍ଦରୀ। ତେଣୁ କଳାକୁ ଏତେ ମାନେ କଦର୍ଯ୍ୟ କରନି। ଆମେ କମେଡ଼ି କରୁଛୁ, ଆମେ ଇଏ କରୁଛୁ, ତା ବୋଲି ନଙ୍ଗଳା ହେଇକି ନାଚିବାଟା ଠିକ୍ ନୁହଁ। ନିଜର ଯଦି କ୍ୱାଲିଟି ଇଏ ବଢ଼ିବାକୁ ଚାହୁଁଛ, TRP ନେବାକୁ ଚାହୁଁଛ, କିଛି ଗୋଟେ ଦେଖେଇକି ଇଏ କର। ଆଉ ଅଙ୍ଗ ପ୍ରତ୍ୟଙ୍ଗ ଖୋଲିଦେଲେ ଲାଭ କ'ଣ ହେଲା? ସେଇଟା ତ ତମ ବାପା ମା' ଜନ୍ମରୁ ତୁମକୁ ଦେଇଛନ୍ତି, ବାପା ମାଆଙ୍କ ଜିନିଷଟାକୁ ଦେଖେଇକି ତୁମେ TRP ନେବାକୁ ଚାହୁଁଛ। ଆରେ ନିଜର କିଛି ୱାନ୍ କ୍ୱାଲିଟି ଦେଖାଅ, କିଛି କହି ଦେଖାଅ, କିଛି କଳା ପ୍ରଦର୍ଶନ କର। ତେଣୁ ଯେଉଁମାନେ ରଥୀ ମହାରଥୀ କଳାକାର ସବୁ ଅଛନ୍ତି, ସେମାନେ ତ ନଙ୍ଗଳା ମୁକୁଳା ହେଇକିରି ନାଁ ନେଇନାହାନ୍ତି। ଆଉ କାଲି ଜହ୍ନ ନାମି ଆଜି ଚାଲି ଆଇକି ପ୍ୟାଣ୍ଟ ଖୋଲି ଦେଇକିରି କହୁଛ କ'ଣ ନା ଆମେ TRP ନେଉ। ସେଥିରେ କ'ଣ ମିଳେ TRP? ସେଇଟା TRP ନୁହେଁ। ଆରେ ଦେଉଳ ତୋଳ ବାଟରେ ହଗୁଛ କାହିଁକି?
ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି କିରଣ କୁମାର ପଣ୍ଡା, ଡାକନା ବାବୁନି, ବ୍ରାକଟରେ ଡାଙ୍ଗନନା।
ଯାତ୍ରାରେ ଆପଣ ଡାଙ୍ଗ ନାମରେ ପରିଚିତ।
ଆଜ୍ଞା।
ତ ଯାତ୍ରାକୁ ଆପଣ କେବେଠାରୁ ଆସିଲେଣି?
ମୁଁ ଆସିଗଲିଣି 13 ବର୍ଷ ହେଲାଣି ଯାତ୍ରା ଜଗତରୁ ଆସିଲି।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଯାତ୍ରା ପାର୍ଟି ହେଉଛି ଅପେରା ଓମ୍, ତାପରେ ଶକ୍ତିମୟୀ। ଆଉ ଯାତ୍ରା ପାର୍ଟି ଆସିବାର ପ୍ରଥମ ଉତ୍ସ ହେଲା ମୋ ମା'। ସମସ୍ତେ ଯେତେବେଳେ ମୋତେ ଯାତ୍ରା ପାର୍ଟିକି ବାରଣ କରୁଥିଲେ ଯେ ଯାତ୍ରା ପାଖକୁ ଯାଆନା, ଯାତ୍ରା ଛତ୍ରା ବାତ୍ରା, ବ୍ରାହ୍ମଣ ପିଲା ଯାଇକି ସେଠି ନାଚିବୁ ଇଏ କରିବୁ ଭଲ ଲାଗିବନି। କିନ୍ତୁ ମୋ ମା' ମୋତେ କହିଥିଲା, ଆରେ ମୋର 5ଟା ପିଲା, 5ଟା ପୁଅ ରୋଜଗାର କରି ମୋତେ କେହି ମୋ ପାଖରେ ଅଜାଡ଼ି ଦେବେନି, କିନ୍ତୁ କେହି ଗୋଟେ ନାଁ କର। କିନ୍ତୁ ଜାଣିଛି ଆମର ଏତେ ଶିକ୍ଷାଗତ ଯୋଗ୍ୟତା ନାହିଁ ଯେ କି ଆମେ ଗୋଟେ ସରକାରୀ ଚାକିରି କରି ନାଁ କରିବୁ ଇଏ କରିବୁ। ସେଥିପାଇଁ ମୁଁ ଭାବିଲି କେମିତି ନାଁ କରିବି, ଯାହା ବି ହେଲେ ଲୋକଲୋଚନକୁ ଆସିବାକୁ ପଡ଼ିବ। ତେଣୁ କଳାକାର କଳାକୁ ଆପଣେଇଲି। ଯାହା
ପ୍ରଥମେ ଆପଣ ଯେଉଁ ଆସିଲେ ଯାତ୍ରାକୁ, ଆପଣ ହାସ୍ୟ ଅଭିନେତା ଭାବେ ଏଣ୍ଟ୍ରି କରିଥିଲେ?
ଆଜ୍ଞା, ହଁ।
ପ୍ରଥମରୁ?
ପ୍ରଥମରୁ।
ଆଚ୍ଛା, କେମିତି କ'ଣ ଆପଣ କ'ଣ ଗାଁରେ ଡ୍ରାମା ଆଗରୁ କରିଥିଲେ?
ଗାଁରେ ଡ୍ରାମା ହଠାତ୍ ଜୟ ଦୁର୍ଗା ଡ୍ରାମାଟିକ୍ କ୍ଲବ୍ର ପ୍ରଥମ ମଞ୍ଚ, ପ୍ରଥମ ଗୁରୁ ହେଉଛନ୍ତି କ୍ଷେତ୍ରରାଜ ତ୍ରିପାଠୀ, ନିରଞ୍ଜନ ସ୍ୱାଇଁ। ତାଙ୍କର ଆଶୀର୍ବାଦ ଆଉ କରୁଣାରୁ ମୁଁ ଏତେ ବାଟ ଆସିପାରିଛି। ସିଚୁଏସନ୍ ହେଇଛି କ'ଣ କି ଯେ ଆମ ନନା, ମୋ ବଡ଼ ଭାଇ ଯିଏ, ସେ କୁକରେଟ୍ କମେଡ଼ି କରନ୍ତି। ଗାଁ ଡ୍ରାମା କଥା, ହାଇଦ୍ରାବାଦରେ ଚାକିରି କରିଛନ୍ତି, ଯାତ୍ରାକୁ ଆସିପାରିଲେ ନାହିଁ। ମୁଁ ଲୁଚି ଛପିକି ଯାଇକିରି ରିହର୍ସାଲ୍ ଦେଖେ, ତାପରେ ବି ଗାଳି ଖାଏ ଯେ ତୁ ପାଠ ଛାଡ଼ିକିରି ଆସିଛୁ, ଏଠି କ'ଣ ଦେଖୁଛୁ। ହେଲେ ଏମିତି ସମୟ ଆସିଲା ଯେ ହାଇଦ୍ରାବାଦରୁ ନନା ଆଉ ଆସିପାରିଲେ ନାହିଁ। ଖାତାଟି ମୋ ହାତରେ ଧରାଇ ଦେଲେ, ବାପା ସବୁଦିନ ଦେଖୁଛୁ କର, ବର୍ଷା ରାଣୀ ମୋ ସୁନା ଭଉଣୀ ନାଟକଟା ମୋତେ ଦେଲେ, ଯାହାରେ 8ଟା ସିନ୍ ଥିଲା। ମୁଁ ତ କଳାର କ ଅକ୍ଷର ସେତେବେଳେ ଜାଣିନଥିଲି, କିନ୍ତୁ ଯାହା ହଉ ମାଆଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦରୁ ଆଉ ମୁଁ ଯାହା ହଉ ଚାଲିଲା ଚାଲିଲା ଚାଲିଲା। ତାପରେ ତ ମୁଁ ଆଉ ପଛରେ ଚାହିଁନି, ଚାଲିଛି ଆଉ।
ତଥାପି ଆପଣ ଯାତ୍ରାରେ ଯେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି, କେତେ ବର୍ଷ ହେଲା ଅଭିନୟ କଲେଣି, କେଉଁ ନାଟକ ଏମିତି କି ଆପଣ ଗୋଟେ ପରିଚୟ ଆଣି ଯାତ୍ରା ଜଗତରେ ଯେ ଡାଙ୍ଗ ବୋଲି କେହି ଜଣେ ଭଲ କମେଡ଼ିଆନ୍ ଅଛନ୍ତି ଯାତ୍ରାରେ, କେଉଁ ନାଟକ ଆପଣଙ୍କୁ ପରିଚୟ ଦେଇଛି?
ଆଜ୍ଞା। ସେମିତି ତ କହିଲେ ସବୁ ନାଟକ ମୋ ପାଇଁ ଗୋଟା ଗୋଟା କିଛି କିଛି ଅନୁଭୂତି, ସ୍ମୃତି, ଅନୁଭୂତି ଅଛି। ଏମିତି କହିବାକୁ ଗଲେ ନୂଆ କାଣୀ ବହିରେ ଗୋଟା ପାଠ କରୁଥିଲି, ସେ ନାଟକରେ ବହୁତ ଯାହା ହଉ ମୋତେ ବହୁତ ନାଁ ମିଳିଥିଲା, ଲୋକ ବି ଜାଣିଥିଲେ। ଆଉ ସବୁଥିରେ ତ ଯାହା ବି ହେଲେ ଚରିତ୍ର ମିଳିଛି। ଚରିତ୍ର ଯଦି କରିପାରିଲ ସବୁଥିରେ ପରିଚୟ ଆସିବ, ନ କରିପାରିଥିଲେ ଗୋଟେ ସ୍ୱତନ୍ତ୍ର ପରିଚୟ ଦରକାର।
ଯାତ୍ରାରେ ଯେଉଁ ଦ୍ୱିଅର୍ଥବୋଧକ କମେଡ଼ି ହୁଏ, କିଛି ଦର୍ଶକ ଏଟାକୁ ବାରଣ କରନ୍ତି, ଆପଣ ଏଟାକୁ କେତେ ଦୂର ଗ୍ରହଣ?
ଆଜ୍ଞା, ନା, ବୁଝିଲେ ଭଲ, ବୁଝିଲେ ନ ବୁଝିପାରିଲେ ଖରାପ। ମୁଁ ଯଦି ଆଳୁ କହିବି, ଆପଣ ଆଳୁଟାକୁ ଆଳୁ ଭଳିଆ ନେଲେ ଆଳୁ ବୋଲି ଭାବିବେ, ଆଳୁଟାକୁ ଆଉ ମାଟି ଆଳୁ ବୋଲି ଭାବିଦେଲେ ଆଉ କ'ଣ କହିବ?
ତଥାପି ଯାତ୍ରାରେ କ'ଣ ଦ୍ୱିଅର୍ଥବୋଧକ ସଂଳାପ ରହିବା ଜରୁରୀ?
ନା, ସେଇଟା ତ ନୁହଁ। ବର୍ତ୍ତମାନ ଆଜିକାଲି ଯୁଗଟା ହେଇଗଲା ଏମିତି ହେଇଗଲାଣି, ନଙ୍ଗଳା ଫୁଙ୍ଗୁଳା ଯୁଗ ହେଇଗଲାଣି। କମେଡ଼ିଟା ଏମିତି କଲେଣି ଯେ ତା'ର ଚରମ ସୀମାକୁ ଡେଇଁ ପଡ଼ିଲେଣି। ଆଉ ଅଡ଼ିଏନ୍ସ ଖୋଜୁଛନ୍ତି, କଳାକାର ବାଧ୍ୟ ହୋଇ କରୁଛନ୍ତି। ତଥାପି ଆମେ ବହୁତ ଚେଷ୍ଟା କରୁଛୁ ସେ ଅର୍ଥକବୋଧ ଶବ୍ଦଟା ପ୍ରୟୋଗ ନ କରିବା ପାଇଁ। ହେଲେ ଏମିତି ସମୟ ଆଉଛି କହିବାକୁ ବାଧ୍ୟ ହେଉଛୁ, ନହେଲେ ତାଳି ନାହିଁ। ସକାଳୁ କି ଯାତ୍ରା କଲେ, ଗୋଟା ହସ ନାହିଁ, ଲୋକ ହସିଲେ ନାହିଁ, କ'ଣ ତମେ ଯାତ୍ରା କରୁଥିଲ? ଆଉ ଯଦି ଗୋଟା ତା ଭିତରେ ସେମିତି ଗୋଟା ଥିଲା ଭଳିଆ, ଯେମିତି ନାଲି ଆମ୍ବ, ନାଲି ଆମ୍ବ କ'ଣ, ନାଲି ଆମ୍ବ କ'ଣ? ତେଣୁ
ବର୍ତ୍ତମାନ ସୁଦ୍ଧା ଯେତେ ଖଣ୍ଡ ନାଟକରେ ଅଭିନୟ କଲେଣି, ନାଟକଟା ଗୋଟେ ଭଲ, ସେ ନାଟକର ସଂଳାପ ବୋଧେ ଆମ ଦର୍ଶକମାନଙ୍କ ପାଇଁ।
ଆଜ୍ଞା। ସଂଳାପ ତ ବହୁ ନାଟକ ଅଛି।
ତଥାପି ଯେଉଁ ନାଟକଟା ଆପଣଙ୍କ ମନ ଅଛି, ସେ ନାଟକର ସଂଳାପ।
ସେମିତି ତ ନାଟକ ଚାଲୁଛି, କେତେ ସଂଳାପ ଅଛି, କିନ୍ତୁ
ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ସେ ନାଟକ ସଂଳାପ କୁହନ୍ତୁ।
ଛାଡ଼ିବିନି ଆଜି, ସବୁ ବାଡ଼େଇକିରି ଭାଙ୍ଗିଦେବି। ଆଜି ମୋର ଉଠିଛି ମାନେ ଆଜି ବାଡ଼େଇକିରି ଭାଙ୍ଗିଦେବି। ମଳୟ ଆସିଲେ ଯେମିତି ଗଛପତ୍ରକ ଉଠେ, ଆଷାଢ଼ ଆସିଲେ ଯେମିତି ଗଛ, ଆଷାଢ଼ ଆସିଲେ ଯେମିତି କୁତାକୁତିକର ଉଠେ, ଫଗୁଣ ଆସିଲେ ମୋର ସେମିତି ଉଠେ ଲୋ। ଇଏ ଗଲି ଗଲି, ବାହାଘର ସିଜିନ୍ ଆସିଲେ ମୁଁ ଆଉ କଣ୍ଟ୍ରୋଲ କରିପାରେନି। ଗଲି ଲୋ, ତୋର କ'ଣ ଉଠୁନାହିଁ?
ଆଚ୍ଛା, ତ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ କେଉଁ ହାସ୍ୟ ଅଭିନେତାକୁ ଆପଣଙ୍କର ମନପସନ୍ଦର ହାସ୍ୟ ଅଭିନେତା, କେଉଁ ହାସ୍ୟ ଅଭିନେତା, କେଉଁ କମେଡ଼ିଆନ?
ମୋର ହାସ୍ୟ ଅଭିନେତାକୁ କହିବାକୁ ଗଲେ ନରିଆନା ମୋର is best, ନରିଆନା ମାଇ ଜାନ୍। ଆଉ ଅଲଗା ଆର୍ଟିଷ୍ଟ ଅଛନ୍ତି, ରବି ନନା ଫନା, ସମସ୍ତଙ୍କୁ ମୁଁ ତ ଭଲ ପାଏ, କାହିଁକିନା ହାସ୍ୟ ଅଭିନେତାମାନଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ନରିଆନାକୁ ମୋତେ ବହୁତ ପସନ୍ଦ।
ତ ଯାତ୍ରାରେ ଯଦି ଆପଣଙ୍କୁ, ବର୍ତ୍ତମାନ ତ ଆପଣ କମେଡ଼ିଆନ ଭାବରେ ଅଭିନୟ କରୁଛନ୍ତି।
ଆଜ୍ଞା।
ଦେଖନ୍ତୁ, ଚଳଚ୍ଚିତ୍ରରେ ପପୁ ପମ୍ପମ୍ ଜଣେ ହାସ୍ୟ ଅଭିନେତା। କିନ୍ତୁ ସେ ଅନେକ ଚଳଚ୍ଚିତ୍ରରେ ନାୟକ ଭୂମିକା ତୁଲେଇଛନ୍ତି। ଯଦି ବା ଆପଣଙ୍କୁ କୌଣସି ନାଟକରେ ନାୟକର ଭୂମିକା ଦିଆଯାଏ, ଆପଣ କରିବେ?
ହଁ, କିନ୍ତୁ ମୋ ଫିଗର ସର୍ଟ ହେଇଯିବ, ଭଏସ୍ ସର୍ଟ ହେଇଯିବ, କାହିଁକିନା ମୋ ଭଏସ୍ ଲେଡ଼ିସ୍ ଭଏସ୍। ଇଏ କେବେ ହିରୋ ନା ଲେଡ଼ିସ୍ ବାହାରିଲା, ହିରୋଇନ୍ ବାହାରିଲା, ପତଳା ଭଏସ୍ଟା ନାୟକ ଭାଇ ମୁଁ ଉପଯୁକ୍ତ ବୋଲି ଭାବୁନାହିଁ।
ତ ବର୍ତ୍ତମାନ ଯେଉଁ ନିଶା ମହାରଣାଙ୍କର ଯେଉଁ କ୍ରେଜ୍ ଚାଲିଛି, ନିଶା ମହାରଣା ବର୍ତ୍ତମାନ ଯାତ୍ରାକୁ ମଧ୍ୟ ଆସିଲେଣି ଆଇଟମ୍ ଗାର୍ଲ ଭାବରେ।
ହଁ ହଁ
ଯଦି ନିଶା ମହାରଣା କେବେ ଯାତ୍ରାକୁ ଆସନ୍ତି ଅଭିନୟ କରିବା ପାଇଁ, ଆଉ ଆପଣଙ୍କୁ ଦିଆଯାଏ, ସେ ଆପଣଙ୍କର ହିରୋଇନ୍ କରିବେ, ଆପଣ ହିରୋ କରିବେ ତାଙ୍କ ସହିତ?
ହଁ, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଯଦି ନା, କିଛି ଅସୁବିଧା ସେଥିରେ ନାହିଁ। ସିଏ ତାର ଅଭିନୟ କରେ, ମୁଁ ତାର ଅଭିନୟ କରିବି, କିନ୍ତୁ ଅଭିନୟ ଭିତରେ ଅଲଗାଟା ଯେଉଁଟା ପଞ୍ଚ କରିବେ, ସେ ପଞ୍ଚଟା ମୁଁ ରିସିଭ୍ କରିବି ନାହିଁ। ମାଲ ତୁ ତୋ ବାଟରେ, ମୁଁ ମୋ ବାଟରେ। କଳାକୁ କଳଙ୍କିତ କର ନାହିଁ। କଳା ଗୋଟାଏ ଏମିତି ଜିନିଷ, କଳାକୁ ପୂଜା କର। କଳାକୁ ନେଇ ଯଦି ବଞ୍ଚୁଛ, କଳାକୁ ନେଇକି ଯଦି କିଛି ଆଗକୁ ଯିବାକୁ ଚାହୁଁଛ, କଳାକୁ ସମ୍ମାନ ଦିଅ। କଳାର ମାନେ ନ ଉଲଗ୍ନ ଯଦି ଆମେ ଦେଖିବାକୁ ଯିବା।
ଆଉ ଏତେ ସମୟ ଧରି ଆପଣ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।